ଆସନ୍ତାକାଲି ସରୁଛି କଟକ ବାଲିଯାତ୍ରା। ଲୋକଙ୍କ ଆଗ୍ରହକୁ ଦେଖି ଆଉ 2 ଦିନ ବଢ଼ାଇବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ସିଏମ୍ସି। ଗତକାଲି ବାଲିଯାତ୍ରା ପଡ଼ିଆରେ ହୋଇଥିବା ସିଏମ୍ସି ବୈଠକରେ ଆଲୋଚନା ପରେ ବିଧିବଦ୍ଧ ଭାବରେ ପ୍ରସ୍ତାବ ଦେଇ ଚିଠି ଲେଖାଯାଇଛି। ଫଳରେ ବାଲିଯାତ୍ରା ଆଉ 2 ଦିନ ବଢ଼ିବା ନେଇ ଆଶା ସଞ୍ଚାର ହୋଇଛି। ଯଦି ବାଲିଯାତ୍ରାର ଅବଧି ଆଉ 2 ଦିନ ବୃଦ୍ଧି ହୁଏ, ବୁଧବାର ବଦଳରେ ଶୁକ୍ରବାର ପର୍ଯ୍ୟନ୍ତ ମେଳା ଚାଲିବ। ଏନେଇ ପ୍ରାଥମିକ ଆଲୋଚନା କରିଥିବାର ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁବାସ ସିଂ। ରବିବାର ବାଲିଯାତ୍ରାରେ ସର୍ବକାଳୀନ ରେକର୍ଡ ସଂଖ୍ୟକ ଦର୍ଶକଙ୍କର ଭିଡ଼ ଜମିଥିଲା। 15 ଲକ୍ଷରୁ ଅଧିକ ଲୋକ ମେଳା ବୁଲିଥିଲେ। ସେପରି ସୋମବାର ପ୍ରାୟ 5 ଲକ୍ଷ ଲୋକ ଯାତ୍ରା ବୁଲିଛନ୍ତି। ତେଣୁ ଲୋକଙ୍କ ଆଗ୍ରହକୁ ଆଖିରେ ରଖି ଆଉ 2 ଦିନ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ଏହାଦ୍ୱାରା ବ୍ୟବସାୟୀଙ୍କର ବ୍ୟବସାୟ ବଢ଼ିବା ସହିତ ଲୋକମାନେ ମଧ୍ୟ ଯାତ୍ରାର ମଜା ନେଇପାରିବେ। ଆସନ୍ତାକାଲି ସରୁଛି କଟକ ବାଲିଯାତ୍ରା। ଲୋକଙ୍କ ଆଗ୍ରହକୁ ଦେଖି ଆଉ 2 ଦିନ ବଢ଼ାଇବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ସିଏମ୍ସି। ଗତକାଲି ବାଲିଯାତ୍ରା ପଡ଼ିଆରେ ହୋଇଥିବା ସିଏମ୍ସି ବୈଠକରେ ଆଲୋଚନା ପରେ ବିଧିବଦ୍ଧ ଭାବରେ ପ୍ରସ୍ତାବ ଦେଇ ଚିଠି ଲେଖାଯାଇଛି। ଫଳରେ ବାଲିଯାତ୍ରା ଆଉ 2 ଦିନ ବଢ଼ିବା ନେଇ ଆଶା ସଞ୍ଚାର ହୋଇଛି। ଯଦି ବାଲିଯାତ୍ରାର ଅବଧି ଆଉ 2 ଦିନ ବୃଦ୍ଧି ହୁଏ, ବୁଧବାର ବଦଳରେ ଶୁକ୍ରବାର ପର୍ଯ୍ୟନ୍ତ ମେଳା ଚାଲିବ। ଏନେଇ ପ୍ରାଥମିକ ଆଲୋଚନା କରିଥିବାର ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁବାସ ସିଂ। ରବିବାର ବାଲିଯାତ୍ରାରେ ସର୍ବକାଳୀନ ରେକର୍ଡ ସଂଖ୍ୟକ ଦର୍ଶକଙ୍କର ଭିଡ଼ ଜମିଥିଲା। 15 ଲକ୍ଷରୁ ଅଧିକ ଲୋକ ମେଳା ବୁଲିଥିଲେ। ସେପରି ସୋମବାର ପ୍ରାୟ 5 ଲକ୍ଷ ଲୋକ ଯାତ୍ରା ବୁଲିଛନ୍ତି। ତେଣୁ ଲୋକଙ୍କ ଆଗ୍ରହକୁ ଆଖିରେ ରଖି ଆଉ 2 ଦିନ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ଏହାଦ୍ୱାରା ବ୍ୟବସାୟୀଙ୍କର ବ୍ୟବସାୟ ବଢ଼ିବା ସହିତ ଲୋକମାନେ ମଧ୍ୟ ଯାତ୍ରାର ମଜା ନେଇପାରିବେ।